ନମସ୍କାର ଓଡ଼ିଶା, ଆଜି ଅଗଷ୍ଟ 15 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ପ୍ରତ୍ୟେକ ଦିନ ସୁପ୍ରଭାତର ପ୍ରଥମ ଖବର ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଅଗଷ୍ଟ 16ରେ ପ୍ରକାଶ ପାଇବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ଜାଣନ୍ତୁ କେଉଁ ସମୟରେ ବାହାରିବ ରେଜଲ୍ଟ। ପ୍ରକାଶ ପାଇବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ଅଗଷ୍ଟ 16ରେ ମାଟ୍ରିକ ସପ୍ଲିମେଣ୍ଟାରୀ ଓ ଓପନ୍ ସ୍କୁଲ ଦ୍ୱିତୀୟର ପରୀକ୍ଷା ଫଳ ପ୍ରକାଶିତ ହେବ। ଦିନ 12:30 ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସ୍ଥିର ହୋଇଛି। ଜୁନ୍ 30 ତାରିଖରୁ ଆରମ୍ଭ ହୋଇଥିବା ମାଟ୍ରିକ ସପ୍ଲିମେଣ୍ଟାରୀ ଓ ଓପନ୍ ସ୍କୁଲ ପରୀକ୍ଷା ଜୁଲାଇ 10 ତାରିଖରେ ଶେଷ ହୋଇଥିଲା। ଜୁଲାଇ 14 ତାରିଖରୁ ଖାତା ଦେଖା ହୋଇ 20 ତାରିଖ ସୁଦ୍ଧା ଖାତା ଦେଖା ଶେଷ କରିବା ସହିତ 2 ସପ୍ତାହ ମଧ୍ୟରେ ରେଜଲ୍ଟ ପ୍ରୋସେସିଂ ହୋଇଥିଲା। ଚଳିତ ଥର ରାଜ୍ୟ ମୁକ୍ତ ବିଦ୍ୟାଳୟ ବା ଓପନ୍ ସ୍କୁଲ ପରୀକ୍ଷା 103ଟି କେନ୍ଦ୍ରରେ 10,809 ଜଣ ପରୀକ୍ଷାର୍ଥୀ ଦେଇଛନ୍ତି। ସେହିପରି ହାଇସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା 98ଟି ପରୀକ୍ଷା କେନ୍ଦ୍ରରେ 3232 ସପ୍ଲିମେଣ୍ଟାରୀ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସପ୍ଲିମେଣ୍ଟାରୀ ପରୀକ୍ଷାରେ 7 ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିଥିଲେ। ନମ୍ବର 2, ଭୁବନେଶ୍ୱରରେ ହେବ ବିଶ୍ୱସ୍ତରୀୟ ବିମାନ ମରାମତି କେନ୍ଦ୍ର। ଭାରତର ବିମାନ ଚଳାଚଳ କ୍ଷେତ୍ରରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଏହାକୁ ଦୃଷ୍ଟିରେ ରଖି ବୁଧବାର ରାଜ୍ୟ କ୍ୟାବିନେଟ୍ ଏକ ସ୍ୱତନ୍ତ୍ର ପ୍ରସ୍ତାବକୁ ଅନୁମୋଦନ ଦେଇଛି। ଏ ନେଇ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍ତି ଯେ ବିମାନ ସେବା ପାଇଁ ଓଡ଼ିଶାକୁ ଏକ ଆଞ୍ଚଳିକ କେନ୍ଦ୍ରରେ ପରିଣତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ରାଜ୍ୟ କ୍ୟାବିନେଟ୍ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଆଧୁନିକ ମେଣ୍ଟେନାନ୍ସ, ରିପେୟାର ଆଣ୍ଡ ଓଭରହଲ୍ କେନ୍ଦ୍ର ସ୍ଥାପନ ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏହା ପୂର୍ବ ଭାରତର ପ୍ରଥମ ବଡ଼ ଏମ୍ଆର୍ଓ କେନ୍ଦ୍ର ହେବ। ଏହି ପ୍ରକଳ୍ପ ସରକାରଙ୍କ ବିମାନ ଯୋଜନାର ଅଂଶ। ଘରୋଇ ନିବେଶକକୁ ଆକୃଷ୍ଟ କରିବା ପାଇଁ ଶିଳ୍ପ ନୀତି ସଂକଳ୍ପ 2022 ଅନୁସାରେ ଏକ ସ୍ୱତନ୍ତ୍ର ପ୍ୟାକେଜ୍ ଅଫର କରାଯାଇଛି। ନମ୍ବର 3, ଖୁବ୍ ଶୀଘ୍ର ବଦଳିବ ଆର୍ମିର ରୂପରେଖ। ସେନାରେ ସାମିଲ ହେବେ ସ୍ୱତନ୍ତ୍ର ଡ୍ରୋନ୍ ୟୁନିଟ୍। ଖୁବ୍ ଶୀଘ୍ର ବଦଳିବ ଆର୍ମିର ରୂପରେଖ। ସେନାରେ ସାମିଲ ହେବ ସ୍ୱତନ୍ତ୍ର ଡ୍ରୋନ୍ର ୟୁନିଟ୍। ଏହା ସହ ଅଲ୍ ଆର୍ମି ବ୍ରିଗେଡକୁ ବି ସାମିଲ କରାଯିବ। ଆର୍ମିରେ ବି ସ୍ଥାନିତ ହେବ ନୂଆ ସ୍ୱତନ୍ତ୍ର ବାହିନୀ। ଏନେଇ ଗତ ଜୁଲାଇ 26 ବିଜୟ ଦିବସ ଅବସରରେ ସୂଚନା ଦେଇଥିଲେ ଆର୍ମି ଚିଫ୍। 2023ରୁ 2032 ରୂପାନ୍ତରଣ ଦଶନ୍ଧି ଅବସରରେ ସେନାକୁ ସର୍ବଶକ୍ତିମାନ କରିବା ଲାଗି ଯୋଜନା ହୋଇଛି। ସେନାରେ ସାମିଲ ହେବ ନୂଆ ବାଟାଲିୟନ ରୁଦ୍ର, ଭୈରବ, ଶକ୍ତିବାନ ଓ ଦିବ୍ୟାସ୍ତ୍ର। ଏହା ସହ ସେନାରେ ବ୍ୟାପକ ପରିବର୍ତ୍ତନ କରାଯିବ ବୋଲି ସୂଚନା ମିଳିଛି। ଚଳିତ ଅଗଷ୍ଟ ଶେଷ ସୁଦ୍ଧା ସାମିଲ ହେବ ଭୈରବ ବାଟାଲିୟନ। ଏହି ବାଟାଲିୟନ ଆର୍ମିର ଏଲିଟ୍ ସ୍ପେଶାଲ ଫୋର୍ସ ଓ ନିୟମିତ ବାହିନୀ ମଧ୍ୟରେ ଯୋଗସୂତ୍ର ରକ୍ଷା କରିବ। ନମ୍ବର 4, ଭୁବନେଶ୍ୱର ମେଟ୍ରୋ ପାଇଁ କେନ୍ଦ୍ରକୁ ନୂଆ ପ୍ରସ୍ତାବ, ରୁଟ୍ ଚୂଡ଼ାନ୍ତ କରିବ ବୈଷୟିକ କମିଟି। ଓଡ଼ିଶା ସରକାର ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଶୀଘ୍ର କେନ୍ଦ୍ର ସରକାରଙ୍କୁ ଏକ ନୂଆ ପ୍ରସ୍ତାବ ଦାଖଲ କରିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଗୁରୁବାର ଦିନ ଘୋଷଣା କରିଛନ୍ତି। ମେଟ୍ରୋ ପ୍ରକଳ୍ପ ଉପରେ ମନ୍ତ୍ରୀସ୍ତରୀୟ ଉପକମିଟିର ଦ୍ୱିତୀୟ ବୈଠକ ପରେ ମନ୍ତ୍ରୀ କହିଛନ୍ତି ଯେ ନୂଆ ଯୋଜନା ଅଧୀନରେ ଏକ ବୈଷୟିକ କମିଟି ଗଠନ କରାଯିବ। ଏହି କମିଟି ବିଭିନ୍ନ ସହର ପରିଦର୍ଶନ କରି ପ୍ରକଳ୍ପର ସମ୍ଭାବ୍ୟତା ଅଧ୍ୟୟନ କରିବ, ସମ୍ଭାବ୍ୟ ରୁଟ୍ଗୁଡ଼ିକ ପରୀକ୍ଷା କରିବ ଏବଂ ନୂଆ ଟ୍ରାକ୍ ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବ। ଏକ କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ ପୂର୍ବରୁ ପ୍ରସ୍ତୁତ ହୋଇସାରିଛି। ବୈଷୟିକ କମିଟିର ରିପୋର୍ଟରେ ମେଟ୍ରୋ କେଉଁ ଲାଇନରେ ଚାଲିବ ଏବଂ କେଉଁଠାରେ ପାର୍କିଂ ସୁବିଧା ନିର୍ମାଣ ହେବ, ତାହା ଉଲ୍ଲେଖ କରାଯିବ। ନୀଳ ନକ୍ସା ଚୂଡ଼ାନ୍ତ କରିବା ପୂର୍ବରୁ ଜନମତ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 5, ଓଡ଼ିଶାରେ ପିଏମ୍ ଫସଲ ବୀମା ଯୋଜନାର ପଞ୍ଜୀକରଣର ଅନ୍ତିମ ତିଥି ଅଗଷ୍ଟ 31 ଯାଏଁ ବୃଦ୍ଧି। ଚାଷୀଙ୍କୁ ବଡ଼ ଆଶ୍ୱସ୍ତି ଦେଇ ଓଡ଼ିଶା ସରକାର ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଞ୍ଜୀକରଣର ଶେଷ ତାରିଖ 31 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ଋଣ ନେଇଥିବା ଓ ଋଣ ନେଇନଥିବା ଉଭୟ ପ୍ରକାରର ଚାଷୀଙ୍କ ପାଇଁ ଲାଗୁ ହେବ। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ ମିଳିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ଏହି ସମ୍ପର୍କରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୂଚନା ଦେଇଛନ୍ତି। ସଂଶୋଧିତ କାର୍ଯ୍ୟସୂଚୀ ଅନୁସାରେ ବର୍ତ୍ତମାନ ପଞ୍ଜୀକରଣ ରବିବାର ଓ ସାର୍ବଜନୀନ ଛୁଟି ଦିନରେ ମଧ୍ୟ କରାଯିବ। ପଞ୍ଜୀକରଣ କାଉଣ୍ଟର ପ୍ରତିଦିନ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ପୂର୍ବରୁ ଶେଷ ତାରିଖ 20 ଅଗଷ୍ଟ ନିର୍ଦ୍ଧାରିତ ଥିଲା। ଏହି ବିସ୍ତାରର ଉଦ୍ଦେଶ୍ୟ ଅଧିକ ସଂଖ୍ୟକ କୃଷକଙ୍କୁ ଯୋଜନା ଅନ୍ତର୍ଗତ କରିବା, ଯାହାଫଳରେ ସେମାନେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ସମ୍ଭାବ୍ୟ ହାନିରୁ ନିଜର ଫସଲକୁ ସୁରକ୍ଷିତ କରିପାରିବେ। ନମ୍ବର 6, ଓଡ଼ିଶାରେ 18 ତାରିଖ ପର୍ଯ୍ୟନ୍ତ ବର୍ଷା, ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।
ଗୁରୁବାରଠାରୁ ଆସନ୍ତା 18 ଅଗଷ୍ଟ 2025 ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଏହାର ମୁଖ୍ୟ କାରଣ। ଏହି ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି। ଆଇଏମ୍ଡି ଅନୁସାରେ ଶୁକ୍ରବାର ରାୟଗଡ଼ା ଓ ଗଜପତି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଅନ୍ୟାନ୍ୟ ଜିଲ୍ଲା ଯଥା କୋରାପୁଟ, ମାଲକାନଗିରି, ନୟାଗଡ଼ ଓ କନ୍ଧମାଳରେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ପାଣିପାଗ ବିଭାଗ ଜନସାଧାରଣଙ୍କୁ ସତର୍କ ରହିବାକୁ ଓ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦେଇଛି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ଏବଂ ଜନସାଧାରଣଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ରାଜ୍ୟର ସମସ୍ତ ଡିଇଓଙ୍କୁ ନୋଡାଲ ଅଫିସରଙ୍କ ଚିଠି, ଏହି ସବୁ ଦିନରେ ସ୍କୁଲରେ ଦିଆଯାଉ ମିଡ୍ ଡେ ମିଲ୍। ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନୋଡାଲ ଅଫିସରଙ୍କ ଚିଠି। ଏଣିକି ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ସ୍କୁଲରେ ରନ୍ଧା ହେବ ମିଡ୍ ଡେ ମିଲ୍। ଖିଲାପ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଣିକି ଅବଜରଭେସନ ଡେରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆ ନ ଗଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପିଲାଙ୍କୁ ମିଛ ତଥ୍ୟ ଦେଇ ସ୍କୁଲ କର୍ତ୍ତୃପକ୍ଷ ଘୋଟାଲା କରୁଥିବା ଅଭିଯୋଗ ହୋଇଛି। ପିଲାଙ୍କୁ ଅବଜରଭେସନ ଡେ ଦିନ ମଧ୍ୟାହ୍ନ ଭୋଜନ ଦେବା ନେଇ ଥିବା ଗାଇଡଲାଇନକୁ ପାଳନ କରୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ନେତାଜୀ ଜୟନ୍ତୀ, ସ୍ୱାଧୀନତା ଦିବସ, ଉତ୍କଳ ଦିବସ, ସାଧାରଣତନ୍ତ୍ର ଦିବସ, ଶିଶୁ ଦିବସ ଆଦି ଦିନରେ ପିଲା ସ୍କୁଲ ଆସି ଏହି ଦିନ ପାଳନ କରିବେ ଓ ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେବା କଥା। କିନ୍ତୁ ଅଭିଯୋଗ ଆସିଛି, ଏହି ଦିନ ଗୁଡ଼ିକରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆ ନଯାଇ ଏ ବାବଦରେ ଖର୍ଚ୍ଚ ମିଛ ରିପୋର୍ଟ ଦେଖାଇ ନିଆଯାଉଛି। ଏହାକୁ ବିଇଓ ଏବଂ ଡିଇଓ ଅଣଦେଖା କରୁଥିବାରୁ ଏଭଳି ଘଟଣା ବଢ଼ିବାରେ ଲାଗିଛି। ତେଣୁ ଏହି ଦିନ ଗୁଡ଼ିକରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଉପରେ ନଜର ରଖିବାକୁ ସରକାର କହିଛନ୍ତି। ନମ୍ବର 8, ରବିଚନ୍ଦ୍ରନ ଅଶ୍ୱିନୀ ସିଏସ୍କେ ଉପରେ ଲଗାଇଲେ ବଡ଼ ଅଭିଯୋଗ, ଜାଣନ୍ତୁ କ'ଣ କହିଲେ। ଭାରତର veteran cricketer Ravichandran Ashwin Chennai super Kings franchise ଉପରେ ବଡ଼ ଅଭିଯୋଗ ଲଗାଇଛନ୍ତି। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅଶ୍ୱିନୀ ଦାବି କରିଛନ୍ତି କି ସିଏସ୍କେ ଡେୱାଲ୍ଡ ବ୍ରେଭିସ୍କୁ ସାଇନ୍ କରିବା ଲାଗି ସମସ୍ତଙ୍କୁ ଲୁଚାଇ ନେଣଦେଣ କରିଥିଲେ। ବ୍ରେଭିସ୍ ସେହି ଖେଳାଳି ଅଟନ୍ତି, ଯିଏ ଚେନ୍ନାଇ ଟିମ୍ ଆଇପିଏଲ୍ 2025ରେ ଗୁରଜପନୀତ ସିଂଙ୍କୁ ରିପ୍ଲେସମେଣ୍ଟ ଭାବେ ସାଇନ୍ କରିଥିଲେ। ଯୁବ ଦକ୍ଷିଣ ଆଫ୍ରିକା ଖେଳାଳି ବ୍ରେଭିସ୍କୁ ଚେନ୍ନାଇ ଟିମ୍ ସେହି ସମୟରେ 2.2 କୋଟି ଟଙ୍କାର ରାଶି ଦେଇ ନିଜ ସହ ଯୋଡ଼ିଥିଲା। ରବିଚନ୍ଦ୍ରନ ଅଶ୍ୱିନୀ କହିଥିଲେ କି କେତେକ ଟିମ୍ ବ୍ରେଭିସ୍କୁ ନିଜ ସ୍କ୍ୱାଡରେ ସାମିଲ କରିବାକୁ ଚାହୁଁଥିଲେ, କିନ୍ତୁ ବ୍ରେଭିସ୍ଙ୍କ ଏଜେଣ୍ଟ ସହ କେତେକ ଥର କଥା ହେବା ପରେ ସିଏସ୍କେ ଅଧିକ ଟଙ୍କା ଦେଇ ତାଙ୍କୁ ନିଜ ସହ ସାମିଲ କରିଥିଲେ। ଅଶ୍ୱିନୀ ଏହା ବି କହିଥିଲେ କି ବ୍ରେଭିସ୍ଙ୍କ ଭଳି ଖେଳାଳିଙ୍କୁ ଜଣା କି ଅକ୍ସନରେ ତାଙ୍କୁ ବେସ୍ ପ୍ରାଇସ୍ରୁ ଅଧିକ ଟଙ୍କା ମିଳିବ। ଏଥିଲାଗି ତାଙ୍କ ନିକଟରେ ପାୱାର ହେବା ମାତ୍ରକେ ସେ ନିଜ ମନ ମୁତାବକ ଟଙ୍କା ରଖିପାରିବେ। ନମ୍ବର 9, କାମ ଦେଲାନି ରାଜସ୍ୱ ମନ୍ତ୍ରୀଙ୍କ ତାଗିଦ, ଜିଦ୍ରେ ଅଟଳ ରାଜସ୍ୱ ଅମଲା, ହୀନସ୍ତା ହେଉଛନ୍ତି ଲୋକେ। ଆନ୍ଦୋଳନରେ କର୍ମଚାରୀ, ଫାଙ୍କା ପଡ଼ିଛି ଚୌକି। ଯାହାଫଳରେ ଝିଅର ସ୍କଲାରସିପ୍ ଆବେଦନ ପାଇଁ ଆବଶ୍ୟକ ଥିବା ଜାତି ଓ ଆବାସିକ ପ୍ରମାଣପତ୍ର ବାହାର କରିବାକୁ ଆସି ନିରାଶ ହୋଇ ଫେରିଛନ୍ତି କେନ୍ଦୁଝରର ମମତା। କାଲି ସୁଦ୍ଧା ପ୍ରମାଣପତ୍ର ବାହାର କରି ନ ପାରିଲେ ଝିଅର ସ୍କଲାରସିପ୍ ପାଇଁ ଆବେଦନ ହୋଇପାରିବ ନାହିଁ। ଠିକ୍ ସେହିଭଳି ସମ୍ବଲପୁରରୁ ଆସିଛି ସମାନ ଚିତ୍ର। କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ହୀନସ୍ତା ହେଉଛନ୍ତି ଲୋକେ। କିଏ ପଟ୍ଟା ପାଇପାରୁନି ତ କିଏ ଜମିର କିସମ ପରିବର୍ତ୍ତନ କରିପାରୁନି ତ କାହାର ମ୍ୟୁଟେସନ ଅଟକି ରହିଛି। ସେମିତି ଜଣେ ବ୍ୟକ୍ତି ହେଲେ ସମ୍ବଲପୁରର ଏମଡି କଲିମ। ସେ ଜମିର କିସମ ପରିବର୍ତ୍ତନ ପାଇଁ ରାଜସ୍ୱ ଅଫିସ ଆସି ନିରାଶ ହୋଇ ଫେରିଛନ୍ତି। ନମ୍ବର 10, ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଅଗଷ୍ଟ 15ରୁ ବ୍ୟାଙ୍କ ନିୟମରେ ବଡ଼ ପରିବର୍ତ୍ତନ। ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 15 ତାରିଖ ଠାରୁ ବ୍ୟାଙ୍କ ନିୟମରେ ବଡ଼ ପରିବର୍ତ୍ତନ। ତେଣୁ ଆପଣ ଯଦି ଜଣେ ଏସ୍ବିଆଇ ଗ୍ରାହକ, ତେବେ ଏ ନେଇ ଆପଣମାନେ ସତର୍କ ହେବା ନିହାତି ଆବଶ୍ୟକ। ବ୍ୟାଙ୍କ ପକ୍ଷରୁ ଆଇଏମ୍ପିଏସ୍ ମାଧ୍ୟମରେ ଅନଲାଇନ୍ ଟଙ୍କା ପଠାଇବା ନିୟମ ପରିବର୍ତ୍ତନ କରାଯାଇଛି। ଆସନ୍ତାକାଲିଠାରୁ ଏଥିପାଇଁ ଚାର୍ଜ ନିଆଯିବ। ଏହି ପରିବର୍ତ୍ତନ ରିଟେଲ ଗ୍ରାହକଙ୍କ ପାଇଁ ଲାଗୁ ହେବ। ସେହିପରି କର୍ପୋରେଟ୍ ଗ୍ରାହକଙ୍କ ପାଇଁ ଏହା ସେପ୍ଟେମ୍ବର 8ରୁ ଲାଗୁ ହେବ। ଏସ୍ବିଆଇର ଏହି ନିୟମ ପରିବର୍ତ୍ତନ ଫଳରେ ପାଖାପାଖି 40 କୋଟି ଗ୍ରାହକ ପ୍ରଭାବିତ ହେବେ। ସାଧାରଣତଃ ଆଇଏମ୍ପିଏସ୍ ବ୍ୟବହାର କରି ଅନଲାଇନରେ ଶୀଘ୍ର ଟଙ୍କା ପଠାଯାଇଥାଏ। କିନ୍ତୁ ଏବେ ଏହି ନୂତନ ପରିବର୍ତ୍ତନ ସହିତ ଆପଣଙ୍କୁ କିଛି ବଡ଼ କାରବାର ପାଇଁ ଏକ ଛୋଟ ମୂଲ୍ୟ ଦେବାକୁ ପଡ଼ିପାରେ। ତଥାପି ଏସ୍ବିଆଇ ଛୋଟ କାରବାର କରୁଥିବା ଗ୍ରାହକମାନଙ୍କୁ ଏହି ନିୟମ ପରିସରରୁ ବାହାରେ ରଖିଛି। 25,000 ଟଙ୍କା ପର୍ଯ୍ୟନ୍ତ କାରବାର ପାଇଁ କୌଣସି ଶୁଳ୍କ ଲାଗିବ ନାହିଁ। ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ୟୋନୋ ଆପ୍ ମାଧ୍ୟମରେ 25,000 ଟଙ୍କା ପର୍ଯ୍ୟନ୍ତ କାରବାର ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। 25,000 ଟଙ୍କାରୁ ଅଧିକ ଟ୍ରାନ୍ସଫର ପାଇଁ ଆପଣଙ୍କୁ ଏକ ନାମମାତ୍ର ଶୁଳ୍କ ଦେବାକୁ ପଡ଼ିବ। ତେବେ ଏହି ଶୁଳ୍କ କେବଳ ଅନଲାଇନ୍ ପାଇଁ ଲାଗୁ ହେବ।
ନମ୍ବର 11, ଏଇଟ୍ ପେ କମିଶନକୁ ନେଇ ବଡ଼ ଖବର। କେନ୍ଦ୍ରୀୟ ସରକାରୀ କର୍ମଚାରୀ ହେବେ ମାଲାମାଲ, କେମିତି ଜାଣନ୍ତୁ ଡିଟେଲ୍ସ। ସାରା ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଦୀର୍ଘ ଦିନ ଧରି ଅଷ୍ଟମ ବେତନ କମିଶନ ଗଠନ ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏହି ସରକାରୀ ବିଜ୍ଞପ୍ତି ଏପର୍ଯ୍ୟନ୍ତ ଜାରି କରାଯାଇ ନାହିଁ। ଏବେ କେନ୍ଦ୍ର ସରକାର ସଂସଦରେ ଏହି ବିଳମ୍ବର କାରଣ ସ୍ପଷ୍ଟ ଭାବରେ କହିଛନ୍ତି। ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଥିଲେ, ଅଷ୍ଟମ ବେତନ କମିଶନ ବିଜ୍ଞପ୍ତି ଏପର୍ଯ୍ୟନ୍ତ ବିଚାରାଧୀନ ଅଛି, କାରଣ ବିଭିନ୍ନ ମନ୍ତ୍ରଣାଳୟ ଏବଂ ରାଜ୍ୟଗୁଡ଼ିକରୁ ଏହାର ସର୍ତ୍ତାବଳୀ ଉପରେ ପରାମର୍ଶ ମଗାଯାଇଛି, ଯାହା ନିରନ୍ତର ଗ୍ରହଣ କରାଯାଉଛି। ପରାମର୍ଶ ପଠାଇବା ପାଇଁ 17 ଜାନୁଆରୀ ଏବଂ 17 ଫେବୃଆରୀ 2025ରେ ପ୍ରତିରକ୍ଷା ମନ୍ତ୍ରଣାଳୟ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏବଂ ସମସ୍ତ ରାଜ୍ୟକୁ ଚିଠି ପଠାଯାଇଥିଲା। ସମସ୍ତ ଇନପୁଟ ପ୍ରାପ୍ତ ନ ହେବା ଯାଏଁ ବିଜ୍ଞପ୍ତି ଜାରି କରାଯିବ ନାହିଁ। ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଏହା ଯଥା ସମୟରେ ଜାରି କରାଯିବ। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ବିଜ୍ଞପ୍ତି ଜାରି ହେବା ପରେ ହିଁ କମିଶନର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସଦସ୍ୟଙ୍କୁ ନିଯୁକ୍ତି ଦିଆଯିବ। ଅର୍ଥାତ୍ ଏଯାଏଁ କମିଶନ ଗଠନ ହୋଇନାହିଁ, କିନ୍ତୁ ପ୍ରକ୍ରିୟା ଏପର୍ଯ୍ୟନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ନମ୍ବର 12, ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ଜାଣନ୍ତୁ କେତେ ରହିଛି ଦାମ। ଟାଙ୍କି ଭରିବା ପୂର୍ବରୁ ଜାଣି ରଖନ୍ତୁ ଆଜିର ତେଲ ଦର କେତେ ଅଛି। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 92 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିଛି। ତେବେ ଭୁବନେଶ୍ୱରରେ ବଢ଼ିଛି ପେଟ୍ରୋଲ ଓ ଡିଜେଲର ଦାମ। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 80 ପଇସା ଥିବା ବେଳେ ଡିଜେଲ ଦାମ 92 ଟଙ୍କା 39 ପଇସା ରହିଛି। ନମ୍ବର 13, ସୁନା ଦର ସ୍ଥିର ରହିଥିବା ବେଳେ ରୂପା ମୂଲ୍ୟ ବଢ଼ିଛି, କିଣିବା ପୂର୍ବରୁ ଜାଣନ୍ତୁ ଦାମ। ସୁନା ଦର କମ୍ ଥିବାବେଳେ ରୂପା ଦର ବୃଦ୍ଧି ହୋଇଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,01,350 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 92,900 ଟଙ୍କାକୁ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,01,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 92,900 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,01,350 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 92,900 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନା ମୂଲ୍ୟ 1,01,500 ଟଙ୍କା ଓ 22 କ୍ୟାରେଟ୍ 93,050 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 1,01,350 ଟଙ୍କା ଥିବାବେଳେ 22 କ୍ୟାରେଟ୍ ମୂଲ୍ୟ 92,900 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,01,350 ଓ 92,900 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,16,000 ଟଙ୍କା ହୋଇଛି। ନମ୍ବର 14, ଆଇସିଆଇସି ବ୍ୟାଙ୍କ ନେଲା ୟୁଟର୍ନ, ବଦଳିଲା ସେଭିଂସ୍ ଆକାଉଣ୍ଟ ସର୍ବନିମ୍ନ ରାଶି ପରିମାଣ। ଆଇସିଆଇସି ବ୍ୟାଙ୍କ ନିଜ ଗ୍ରାହକଙ୍କୁ ବଡ଼ ଖୁସି ଖବର ଦେଇଛି। ଆଇସିଆଇସି ବ୍ୟାଙ୍କ ସେଭିଂସ୍ ଆକାଉଣ୍ଟ ପାଇଁ ସର୍ବନିମ୍ନ ରାଶିର ପରିମାଣକୁ ସଂଶୋଧନ କରିଛି। ଗତ ଅଗଷ୍ଟ 1 ତାରିଖରୁ ଲାଗୁ ହୋଇଥିବା ନୂଆ ନିୟମ ଅନୁଯାୟୀ ପ୍ରଥମେ ନୂଆ ସେଭିଂ ଆକାଉଣ୍ଟ ପାଇଁ ମାସିକ ଆଭରେଜ ବାଲାନ୍ସ 50,000 ଟଙ୍କା ଥିଲା। ଏବେ ଏହାକୁ କମାଇ 15,000 ଟଙ୍କା କରିଦିଆଯାଇଛି। ପୂର୍ବରୁ ମେଟ୍ରୋ ଓ ସହରାଞ୍ଚଳ ଗ୍ରାହକଙ୍କ ପାଇଁ ନ୍ୟୁନତମ ରାଶି 50,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା, ଯାହା ପାଇଁ ଗ୍ରାହକ ଏବଂ ସୋସିଆଲ ମିଡିଆରେ ଟ୍ରୋଲିଂ ହେବା ପରେ ବ୍ୟାଙ୍କ ୟୁଟର୍ନ ନେଇଛି। ଅଗଷ୍ଟ 1 ତାରିଖରୁ ଲାଗୁ ହୋଇଥିବା ନୂଆ ନିୟମ ଅନୁଯାୟୀ ନୂଆ ସେଭିଂ ଆକାଉଣ୍ଟ ପାଇଁ ମାସିକ ଆଭରେଜ ବାଲାନ୍ସ 50,000 ଟଙ୍କା ଥିଲା, ଯାହା ପାଇଁ ଗ୍ରାହକ ଏବଂ ସୋସିଆଲ ମିଡିଆରେ ଟ୍ରୋଲିଂ କରିଥିଲେ। ମଧ୍ୟବିତ୍ତ ପରିବାର, ସେମି ଅର୍ବାନ ଏବଂ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଏହି ବାଲାନ୍ସ ରଖିବାକୁ ବହୁତ ମୁସ୍କିଲ ହୋଇପଡ଼ିଥିଲା। ସାମାଜିକ ଗଣମାଧ୍ୟମରେ ଅନେକ ଗ୍ରାହକ ଏହି ନୂଆ ନିୟମ ବିରୁଦ୍ଧରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। କେହି କେହି ଏହାକୁ ବ୍ୟାଙ୍କର ଆର୍ଥିକ ଅସୁବିଧାର ସଂକେତ ବୋଲି କହିଥିବା ବେଳେ ଅନ୍ୟମାନେ ଏହାକୁ ଗ୍ରାହକଙ୍କ ସଞ୍ଚୟ ଉପରେ ଶୋଷଣ ବୋଲି ଅଭିଯୋଗ କରିଥିଲେ। ଅନେକ ଗ୍ରାହକ ନିଜର ଆକାଉଣ୍ଟ ବନ୍ଦ କରିବାକୁ ଯୋଜନା କରିବାକୁ କହିଥିଲେ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଅର୍ଥ ମନ୍ତ୍ରଣାଳୟଙ୍କ ହସ୍ତକ୍ଷେପ ଦାବି କରିଥିଲେ। ବିରୋଧକୁ ଦୃଷ୍ଟିରେ ରଖି ଆଇସିଆଇସି ବ୍ୟାଙ୍କ ନିଜର ନିୟମରେ କିଛି ପରିବର୍ତ୍ତନ କରିଛି। ଆଇସିଆଇସି ବ୍ୟାଙ୍କ ୱେବସାଇଟ୍ ମୁତାବକ ନୂଆ ଗ୍ରାହକଙ୍କ ପାଇଁ ମେଟ୍ରୋ ଓ ସହରାଞ୍ଚଳରେ ନ୍ୟୁନତମ ବାଲାନ୍ସ 50,000 ଟଙ୍କା ରହିଥିବା ବେଳେ ସେମି ଅର୍ବାନ ଅଞ୍ଚଳରେ 25,000 ଟଙ୍କା ଏବଂ ଗ୍ରାମାଞ୍ଚଳରେ 10,000 ଟଙ୍କା ରହିଛି। ତେବେ ପୁରୁଣା ଗ୍ରାହକଙ୍କ ପାଇଁ ନ୍ୟୁନତମ ବାଲାନ୍ସ ପୂର୍ବପରି ମେଟ୍ରୋ ଓ ସହରାଞ୍ଚଳରେ 10,000 ଟଙ୍କା ଏବଂ ଗ୍ରାମାଞ୍ଚଳ ଓ ସେମି ଅର୍ବାନ ଅଞ୍ଚଳରେ 5,000 ଟଙ୍କା ରହିଛି। ନ୍ୟୁନତମ ବାଲାନ୍ସ ବଜାୟ ରଖିବାରେ ବିଫଳ ହେଲେ ଗ୍ରାହକଙ୍କୁ ଦେୟ ରାଶିର 6% କିମ୍ବା 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ।
ନମ୍ବର 15, ଦିବ୍ୟାଙ୍ଗ ମହିଳାଙ୍କୁ ଉନ୍ନତ ଜ୍ଞାନକୌଶଳର ଟ୍ରେନିଂ ଦିଆଯିବ, କହିଲେ ଉପମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗ ମହିଳାମାନଙ୍କ ଉନ୍ନତିକରଣ ସମ୍ପର୍କରେ ଗୁରୁବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଲୋଚନା କରିଛନ୍ତି। ମିଶନ ଶକ୍ତି ଭବନଠାରେ ଏହି ଆଲୋଚନାରେ ବିଶିଷ୍ଟ ସମାଜସେବୀ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଥିବା ଦିବ୍ୟାଙ୍ଗ ମହିଳାଙ୍କ ସହ କଥା ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ନିଜର ସମସ୍ୟା କହିବା ସାଙ୍ଗକୁ ଏହି ମହିଳାମାନେ ଆର୍ଥିକ ଉନ୍ନତି ଓ ନିଜ ନିଜ କ୍ଷେତ୍ରରେ ଆଗକୁ ଯାଇ ପାରଦର୍ଶିତା ଦେଖାଇବା ପାଇଁ ସହଯୋଗ ମାଗିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଏହାସହ ମିଶନ ଶକ୍ତି ମାଧ୍ୟମରେ ସାଧାରଣ ମହିଳାଙ୍କ ହାତ ତିଆରି ସାମଗ୍ରୀ ବିକ୍ରି ହେବା ଭଳି ଦିବ୍ୟାଙ୍ଗ ମହିଳାଙ୍କ ପାଇଁ ବ୍ୟବସ୍ଥା କରାଯିବ। ଉନ୍ନତ ଜ୍ଞାନ କୌଶଳର ଟ୍ରେନିଂ ଦିଆଯିବ। 6 ଲକ୍ଷ ଦିବ୍ୟାଙ୍ଗ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ପାରା ଆଥଲେଟ୍ମାନଙ୍କ ସମସ୍ୟା ମଧ୍ୟ ଶୁଣିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେମାନଙ୍କ ପାଇଁ ବିଭାଗ ସହ ଆଲୋଚନା କରି ରୋଡ ମ୍ୟାପ୍ ପ୍ରସ୍ତୁତ ହେବ। ଏହା ସହ ସୂଚନା ଓ ଲୋକସମ୍ପର୍କ ବିଭାଗ ସହ ଆଲୋଚନା କରି ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବୁଲେଟିନ୍ ବ୍ୟବସ୍ଥା କରିବା ମଧ୍ୟ ନିଷ୍ପତ୍ତି ନିଆଯାଇଛି। ନମ୍ବର 16, 2047 ସୁଦ୍ଧା ଭାରତ ବିଶ୍ୱର ଏଆଇ ହେବ ଯାଉଛି, ରାଷ୍ଟ୍ରପତି ଦେଲେ କହିଲେ। ରାତି ପାହିଲେ ସାରା ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ଏହା ପୂର୍ବରୁ ସନ୍ଧ୍ୟାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କହିଛନ୍ତି, ଦେଶ ବିଦେଶରେ ଆମେ ସ୍ୱତନ୍ତ୍ରତା ଦିବସ ପାଳନ କରିବାକୁ ଯାଉଛୁ। ବଳିଦାନ ଦେଇଥିବା ମହାପୁରୁଷଙ୍କ ପାଇଁ ପ୍ରଣାମ କରିବା। ସ୍ୱାଧୀନତା ପାଇବା ପରଠାରୁ ଆମେ ଲୋକତନ୍ତ୍ରକୁ ଆପଣେଇଛୁ। ଲୋକତନ୍ତ୍ରକୁ ଆଧାର କରି ଆମ ସାମ୍ବିଧାନିକ ବ୍ୟବସ୍ଥା କାର୍ଯ୍ୟ କରୁଛି। ମୁଖ୍ୟତଃ ଚାରିଟି ସ୍ତମ୍ଭକୁ ନେଇ ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ପରିପୂର୍ଣ୍ଣ। ପ୍ରଥମତଃ ନ୍ୟାୟ, ଦ୍ୱିତୀୟରେ ସ୍ୱାଧୀନତା, ତୃତୀୟରେ ସମାନତା ଏବଂ ଚତୁର୍ଥରେ ଭ୍ରାତୃତ୍ୱ। ବାସ୍ତବରେ ଭାରତବର୍ଷ ହେଉଛି ଲୋକତନ୍ତ୍ରର ଜନନୀ। ଆମ ପାଇଁ ସମ୍ବିଧାନ ଓ ଗଣତନ୍ତ୍ର ସବୁଠୁ ଉର୍ଦ୍ଧ୍ୱରେ। ଆଜିର ଦିନରେ ଦେଶ ବିଭାଜନ ଦୁଃଖକୁ ଭୁଲି ପାରୁନାହୁଁ। ଏବେ ଦେଶ ଦ୍ରୁତ ବିକାଶ ପଥରେ ଅଗ୍ରସର ହେଉଛି। ନମ୍ବର 17, 2047 ସୁଦ୍ଧା ଭାରତ ବିଶ୍ୱର ଏଆଇ ହେବାକୁ ଯାଉଛି, କହିଲେ ରାଷ୍ଟ୍ରପତି। ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ର ପ୍ରି ବୁକିଂ ବ୍ୟବସ୍ଥା ଆରମ୍ଭ ମାତ୍ର 3000 ଟଙ୍କାରେ। 15 ଅଗଷ୍ଟରୁ ସାରା ଦେଶରେ ଟୋଲ୍ ଟ୍ୟାକ୍ସ ଦେବା ପାଇଁ ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ ଆରମ୍ଭ ହେବ। ଏହା ରାଜପଥ ଏବଂ ଏକ୍ସପ୍ରେସରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଟୋଲ୍ ଦେବା ସହଜ କରିବ। ଏବେ ଆପଣ ବାରମ୍ବାର ରିଚାର୍ଜ କିମ୍ବା ବାଲାନ୍ସ ବିଷୟରେ ଚିନ୍ତା ନ କରି ସହଜରେ ଯାତ୍ରା କରିପାରିବେ। ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ ବ୍ୟବହାର କରିବା ପରେ ଟୋଲ୍ ପାର ହେବାର ପ୍ରକ୍ରିୟା ଆହୁରି ଦ୍ରୁତ ହେବ। ଏହାର ବ୍ୟବହାର ସମୟ ବଞ୍ଚାଇବ ଏବଂ ଟ୍ରାଫିକ୍ ଜାମ୍ ହ୍ରାସ କରିବ। ଏହାର ଅବଧି ମାତ୍ର ଗୋଟିଏ ବର୍ଷ। ଏହାକୁ ପାଇବା ପାଇଁ ଆପଣଙ୍କୁ 3000 ଟଙ୍କା ଦେବାକୁ ପଡ଼ିବ। ନମ୍ବର 18, ସୁଭଦ୍ରା ଟଙ୍କା ବଣ୍ଟାରେ ତ୍ରୁଟି ହୋଇଥିବା ମାନିଲେ ସରକାର, ପୁଣି ଥରେ ବାଣ୍ଟିବ 5000 ଟଙ୍କା। ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଲେ ପ୍ରଭାତୀ ପରିଡ଼ା। ସମସ୍ତ ଜୀବିତ ଅଧିକାରୀ ପାଇବେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। କେୱାଇସି ଡାଟା ଏଣ୍ଟ୍ରିରେ ସମସ୍ୟା ପାଇଁ ଏହି ତ୍ରୁଟି ଉପୁଜିଥିବା ଦେଖିବାକୁ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁଲ ମୃତ ଦର୍ଶାଯାଇଥିବାରୁ ଦ୍ୱିତୀୟ କିସ୍ତି ଟଙ୍କାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଅଗଷ୍ଟ 15 ପରେ ଗାଁ ଗାଁ ବୁଲି ସର୍ଭେ କରାଯିବ। ଗତ 9 ତାରିଖରେ ରାଜ୍ୟ ସରକାର ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। ସରକାରଙ୍କ ସୂଚନା ଅନୁସାରେ ପାଖାପାଖି 1 କୋଟି ମହିଳାଙ୍କୁ ଏ ଟଙ୍କା ମିଳିଛି। ନମ୍ବର 19, ବୈଜ୍ଞାନିକଙ୍କ ବଡ଼ ଚେତାବନୀ, ବୁଲା କୁକୁର ହଟିଲେ ଦେଖାଦେବ ଭ୍ୟାକ୍ୟୁମ୍ ଇଫେକ୍ଟ। ଭାରତ ପାଇଁ ବର୍ତ୍ତମାନ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି ବୁଲା କୁକୁର। ପାଖାପାଖି 6 କୋଟି ବୁଲା କୁକୁର ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରୁଛନ୍ତି। ଏହି ସମସ୍ୟା କେବଳ କୁକୁରଙ୍କ ମଧ୍ୟରେ ସୀମିତ ନାହିଁ। ଆମ ସ୍ୱାସ୍ଥ୍ୟ, ପରିବେଶ ଓ ସଡ଼କ ସୁରକ୍ଷା ପାଇଁ ମଧ୍ୟ ବୁଲା କୁକୁରଙ୍କ ସଂଖ୍ୟା ବୃଦ୍ଧି ବିପଦପୂର୍ଣ୍ଣ ହୋଇପାରେ। ନିକଟରେ ଦିଲ୍ଲୀ ଏନ୍ସିଆରରେ ବୁଲା କୁକୁରଙ୍କୁ ଧରି ବନ୍ଧ୍ୟାକରଣ କରିବା ସହ ସେମାନଙ୍କୁ ସ୍ଥାୟୀ ଭାବେ ଆଶ୍ରୟ ଗୃହରେ ରଖିବାକୁ ସୁପ୍ରିମକୋର୍ଟ ସୋମବାର ଦିନ ନିର୍ଦ୍ଦେଶ ଦେଇଥିଲେ। ଆଜି ଏହି ମାମଲାର ପୁନଃ ବିଚାର ହେବ। କିନ୍ତୁ ଏହି ବୁଲା କୁକୁରମାନଙ୍କୁ ରାସ୍ତା ଓ ସହରାଞ୍ଚଳରୁ ହଟାଇଲେ ଭ୍ୟାକ୍ୟୁମ୍ ଇଫେକ୍ଟ ଉପୁଜିପାରେ। ନମ୍ବର 20, ଆହୁରି ଶକ୍ତିଶାଳୀ ହେଉଛି ଭାରତୀୟ ସେନା, ସାମିଲ ହେବେ 5 ଭୈରବ ବାଟାଲିୟନ ଓ 5 ଦିବ୍ୟାସ୍ତ୍ର। ଶତ୍ରୁ ଦେଶ ଉପରେ ହେବ ପ୍ରଚଣ୍ଡ ପ୍ରହାର। ଦିବ୍ୟାସ୍ତ୍ର ମାଡ଼ରେ ହଜିଯିବ ନିଦ, ଜଖମ ହେବ ଭୈରବ ବାଟାଲିୟନ। ସେନାରେ ସାମିଲ ହେବ ପାଞ୍ଚଟି ଭୈରବ ବାଟାଲିୟନ ଏବଂ 5 ଦିବ୍ୟାସ୍ତ୍ର। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଅପରେସନ ସିନ୍ଦୁର। ଏହି ଅପରେସନ ମାଧ୍ୟମରେ ଭାରତୀୟ ସେନା କେବଳ ପାକିସ୍ତାନର ଆତଙ୍କୀ ଆଡ୍ଡା ଧ୍ୱଂସ କରିନଥିଲା, ବରଂ ପାକ୍ ସେନାର ମେରୁହାଡ଼କୁ ଟାର୍ଗେଟ କରିଥିଲା। ଘନ ଘନ ମିସାଇଲ ମାଡ଼ରେ ଫେଲ୍ ମାରିଥିଲା ପାକିସ୍ତାନର ସମସ୍ତ ଆକ୍ରମଣ। ଅପରେସନ ସିନ୍ଦୁରର ବଡ଼ ସଫଳତା ପରେ କେନ୍ଦ୍ର ସରକାର ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆରମ୍ଭ କରିଛନ୍ତି। ଦେଶରେ ସମସ୍ତ କ୍ଷେତ୍ରରେ ଦ୍ରୁତ ଗତିରେ କାମ ଚାଲିଛି। ବିଶେଷ କରି ଭାରତୀୟ ସେନାକୁ ଆହୁରି ମଜବୁତ କରିବା ପାଇଁ ପ୍ରସ୍ତୁତି କରାଯାଉଛି। ସେଥିପାଇଁ ଚଳିତ ମାସ ଅର୍ଥାତ୍ ଅଗଷ୍ଟ ମାସ ଶେଷ ସୁଦ୍ଧା ଭାରତୀୟ ସେନାରେ 5 ଭୈରବ ବାଟାଲିୟନ, ଦିବ୍ୟାସ୍ତ୍ର ବ୍ୟାଟେରୀ, ତିନୋଟି ଶକ୍ତିବାଣ ରେଜିମେଣ୍ଟ ସହ ପ୍ରତ୍ୟେକ ଇନଫେଣ୍ଟ୍ରି ବାଟାଲିୟନରେ ଡ୍ରୋନ୍ ପ୍ଲାଟୁନ୍ ସାମିଲ କରିବାକୁ ଯାଉଛନ୍ତି। ସୁରକ୍ଷା ବାହିନୀର ଦକ୍ଷତା ବଢ଼ାଇବା ସହ ଭବିଷ୍ୟତରେ ଆସିବାକୁ ଥିବା ବିଭିନ୍ନ ପ୍ରକାରର ବିପଦ ସହ ଲଢ଼ିବାକୁ ଏହା ଏକ ପ୍ରସ୍ତୁତି।